ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଏକ ଦୁଃଖର ବିଷୟ ଯେ କି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ଯେଉଁ ଆମର ଚରମ୍ପାସ୍ଥିତ ଶ୍ରୀରାମପୁର ଗାଁରେ ଯେଉଁ ଆମର ଚନ୍ଦନ କୁମାର ମହାପାତ୍ର, ଯେଉଁ ଆମର ସାନ ଭାଇ, ସେ ଗଡ଼ିଆରେ ପଡ଼ି ପ୍ରାଣ ହରାଇଛନ୍ତି। ଆଉ ଆପଣ ଜାଣିଥିବେ, ସେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ଯେଉଁଦିନ ଆମର ମେଟ୍ରିକ୍ ରେଜଲ୍ଟ ବାହାରିଲା, ସେ 90% ମାର୍କ ରଖି ହେଉଛି ପ୍ରଥମ ସ୍ଥାନ ପାଇଛନ୍ତି। ଆଉ ସେଇଦିନ ହିଁ ଏ ହାଦସା, ଏ ଦୁର୍ଘଟଣା ହେଇଛି ତାଙ୍କ ସାଥିରେ। ସେ ଆମ ଦେଶ ପାଇଁ, ଦେଶ ସେବା କରିବା ପାଇଁ, ଆମମାନଙ୍କ ସେବା କରିବା ପାଇଁ ସେ ମିଲିଟାରୀ ଯିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ସେ ତାଙ୍କ ପାଖ ଗଡ଼ିଆକୁ ଯାଇଥିଲେ ପହଁରା ଶିଖିବା ପାଇଁ। ଆଉ ସେଠି ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ପ୍ରାଣ ହରାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ମୋର ସାନ ଭାଇମାନେ ଅଛନ୍ତି, ଆପଣମାନେ ଯଦି ପହଁରା ଶିଖିନାହାନ୍ତି, ଆମ ଭଦ୍ରକରେ ଯେଉଁ ଏକାଡେମୀ ବଗେରା ଅଛି, ଯେଉଁମାନେ ମିଲିଟାରୀରେ ଯିବା ପାଇଁ କି ଏୟାରଫୋର୍ସରେ ଯିବା ପାଇଁ, ସେ ସବୁ ପ୍ରକାର ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ହେଉ କି ଆପଣଙ୍କୁ ପହଁରିବା ଶିଖେଇବା ହେଉ, ସବୁ ପ୍ରକାର ସିଏ ବ୍ୟବସ୍ଥା ସେଠି ଅଛି। ଆପଣମାନେ ସେଇ ଜାଗାରେ ବି ଆପଣମାନେ ଆଡ଼ମିସନ୍ କରନ୍ତୁ। ନହେଲେ ଆମର ଯେଉଁ ଜୀବନ ଜ୍ୟୋତି ସଂଗଠନ ତିହିଡ଼ିରେ ଅଛି, ଆପଣମାନେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରନ୍ତୁ। ଆଉ ସେ ବି ଆମର ଯେଉଁ ଆମର ମିଲିଟାରୀରେ ଅଛନ୍ତି, ଆଇଟିବିପିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ଯେଉଁ ବଡ଼ ବଡ଼ ଭାଇମାନେ, ସେ ବି ଆମର ଜୀବଜନ୍ତୁ ସଂଗଠନର ମେମ୍ବର ବା କର୍ମୀ। ସେମାନେ ବି ପିଲାମାନଙ୍କୁ ପହଁରାଇବା ଶିଖେଇବା କତୁରୁ ନେଇ କିଭଳି ଭାବରେ ମିଲିଟାରୀରେ ଭର୍ତ୍ତି ହେବେ, କ'ଣ କ'ଣ ଦରକାର, ଏକ୍ଜାମ୍ ସବୁ ଶିକ୍ଷା ଦିଆଯାଉଛି। ଆପଣମାନେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଗୋଟିଏ ଦୁଃଖର ବିଷୟ ହେଲା, ଚିନ୍ତା କରନ୍ତୁ ଯେ ମା ବାପା ମାନେ କେତେ ଦୁଃଖ କଷ୍ଟ ସହି, ନ ଖାଇ ନ ପିଇ ସେ ପିଲାଟାକୁ 15 ବର୍ଷରୁ 18 ବର୍ଷ କରିବା ପର୍ଯ୍ୟନ୍ତ, ପାଠ ପଢ଼ିବା ପର୍ଯ୍ୟନ୍ତ, ତାଙ୍କ କପଡ଼ା ଲତା, ତାଙ୍କ ଖାଇବା ପିଇବା ସବୁ ଜିନିଷ ଦେଖନ୍ତି ସେଇ ମା ବାପା। ଆଜି ଟିକିଏ ଭୁଲ ପାଇଁ ସେ ମା ବାପାଙ୍କୁ ଛାଡ଼ି ସେ ପିଲାମାନେ ଚାଲି ଯାଉଛନ୍ତି। ଆଜି ଜୀବନ ସାରା ସେ ମା ବାପା ତାଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ କୌଣସି କାମ କରିବା ପୂର୍ବରୁ ମା ଆପଣଙ୍କର ବାପା ମାଆଙ୍କ ସାଙ୍ଗରେ କଥାଟି ସେୟାର କରନ୍ତୁ। କାହିଁକି ନା ବାପା ମା ତୁମେ ଯେତେବେଳେ କଥା ନ କହିପାରୁଥିଲ, ସେତେବେଳେ ତୁମ କଥା ସିଏ ବୁଝିପାରୁଥିଲେ। ତୁମର କ'ଣ ଆବଶ୍ୟକ, କ'ଣ ନ ଆବଶ୍ୟକ, ସେତେବେଳେ ସେ ଆଣି ତୁମକୁ ପହଞ୍ଚଉଥିଲେ। ନ ଖାଇ ନ ପିଇ ତୁମକୁ ଖଇତେ ଦେଉଥିଲେ। ଆଜି ଏତେ ବଡ଼ କରୁଛନ୍ତି, ପାଠ ପଢ଼ଉଛନ୍ତି, ତୁମେ ନିଜେ ଶାନ୍ତିରେ ରହିପାରିବ, ଗଣ୍ଡେ ପାଠ ପଢ଼ି ଚାକିରିଟେ କରିପାରିବ, ଖାଇପାରିବ। ସେଇଥିପାଇଁ ତାଙ୍କ ପାଇଁ ଯେତେବେଳେ ଯେଉଁ କାମଟି କରୁଛ, ମା ବାପାଙ୍କୁ ପଚାରିକି କର। ଆଉ ଯଦି ପହଁରା ଆପଣମାନେ ଶିଖିନାହାନ୍ତି, କୌଣସି ପାଖ ଗାଁରେ କି କେଉଁ ନଦୀରେ ଆପଣମାନେ ଯାଆନ୍ତୁ ନାହିଁ। ଆଉ ଯଦି ଯାଉଛନ୍ତି, ତାହେଲେ ଘରୁ ଯେଉଁମାନେ ପହଁରା ଶିଖିଛନ୍ତି ତାଙ୍କ ସାଥିରେ ହିଁ ଯାଆନ୍ତୁ। ଆଉ ପାଖ ନଦୀର ଗହୀର ନଦୀକି ଆପଣ ଯାଆନ୍ତୁ ନାହିଁ, ପାଖରେ ହିଁ ପହଁରା ଶିଖିପାରିବେ। ଆଉ ଗୋଟେ କଥା ହେଲା, ଯେଉଁ ଭଦ୍ରକ ହେଇଯାଉ କି ଆମର ଏଇଭଳି ଭାବରେ ବହୁତ ଏକାଡେମୀ ଅଛି, ଆପଣମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଜଏନ୍ କରନ୍ତୁ। ଆଉ ସେ ଜାଗାରେ ବି ଆପଣମାନେ ସେ ଶିଖିପାରିବେ। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଯେଉଁ ଆମର ଚନ୍ଦନ କୁମାର ମହାପାତ୍ର, ଆମର ଯେଉଁ ସାନ ଭାଇ, ଦେଶ ସେବା କରିବା ପାଇଁ ସେ ମିଲିଟାରୀ ଯିବା ପାଇଁ, ସେ ପହଁରା ଶିଖିବା ପାଇଁ ତାଙ୍କ ଗଡ଼ିଆକୁ ଯାଇଥିଲେ ଆଉ ଗୋଡ଼ ଖସି ଯାଇଥିଲା, ତାଙ୍କର ପ୍ରାଣ ଚାଲିଯାଇଥିଲା। ତାଙ୍କ ବାପା ମା କେତେ ଦୁଃଖ କଷ୍ଟ ସହି, ଖାଇ ନ ଖାଇ ନ ପିଇ ତାଙ୍କୁ ମଣିଷ କରିଥିଲେ। ଆଜି ପ୍ରଥମ ସ୍ଥାନ ପାଇ, ଯଦି 90% ପାଇ ଆଜି ବି ସେ ପିଲାଟାକୁ ହରେଇ ଦେଇଛନ୍ତି। ଆଉ ସେ ପିଲାଟା ଆମ ଆଜି ଗହଣରେ ନାହିଁ। ଆଉ ତାଙ୍କ ବାପା ମା ଦେଖନ୍ତୁ କିଭଳି ଭାବରେ କେତେ ଦୁଃଖ, ଆଉ ତାଙ୍କ ଗାଁରେ ବି ପିଲାମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆଉ କିଭଳି ଭାବରେ କାନ୍ଦୁଛନ୍ତି। ସେଇଥିପାଇଁ ଯେଉଁ ଯୁବପିଢ଼ିମାନେ, ଯେଉଁ ଆମର ସାନ ଭାଇମାନେ, ତୁମମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏସବୁ ଭୁଲ କରନ୍ତୁ ନାହିଁ। ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ଘରେ ମା ବାପାଙ୍କୁ ନିହାତି ଜଣାଇବା ଦରକାର। ଆଉ ଯଦି ଆପଣମାନଙ୍କର ଦେଶ ସେବା କରିବାର ଅଛି, ମିଲିଟାରୀରେ ଆସିବାର ଅଛି, ଆପଣମାନେ ଏକାଡେମୀ ଜଏନ୍ କରନ୍ତୁ, ନହେଲେ ଆମର ଜୀବନଜ୍ୟୋତି ସଂଗଠନ ସାଙ୍ଗରେ, ତିହିଡ଼ି ଜୀବନଜ୍ୟୋତି ସଂଗଠନ ସାଙ୍ଗରେ ଟାଇଅପ୍ କରନ୍ତୁ, କଥା ହୁଅନ୍ତୁ। ସେ ବି ସେଠି ବି ଭଲ ଭାବରେ ପହଁରା ଶିଖାଯାଉଛି। ପୁରା ମିଲିଟାରୀ କିଭଳି ଭାବରେ ଯିବେ, ସବୁ ପ୍ରକାର ବ୍ୟବସ୍ଥା ସିଏ ଆମର ଯେଉଁ ମିଲିଟାରୀରେ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେ ଶିକ୍ଷା ଦେଉଛନ୍ତି। ଆଉ ଆପଣ କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏଇ ଭୁଲ ଡିସିସନ୍ ଯୋଗୁରୁ ଆପଣଙ୍କର ବାପା ମା', ପୁରା ପରିବାର ପୁରା ଦୁଃଖଦରେ ରହିବେ। ଆପଣମାନେ ଜାଣିଥିବେ, ବାପା ମା' କେବେ ଛୁଆ ପିଲାଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ସବୁଦିନ କାନ୍ଦି କାନ୍ଦି ତୁମ କଥା ମନେ ପକାଇ ପକାଇ ସେ ତାଙ୍କ ଜୀବନଟା ଚାଲିଯିବ। ଆପଣମାନେ ଜାଣିଥିବେ। ଏଭଳି ଭୁଲ କରନ୍ତୁ ନାହିଁ। ଆଉ ଏ ଭିଡ଼ିଓଟା ଦେଖନ୍ତୁ, କିଭଳି ଭାବରେ ତାଙ୍କ ବାପା ମା' କାନ୍ଦୁଛନ୍ତି ଆଉ କେଉଁଭଳି କେତେ ଦୁଃଖ କଷ୍ଟ ସହି ତାଙ୍କୁ ପାଠ ପଢ଼େଇଥିଲେ, ମଣିଷ କରିଥିଲେ। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ।
ମୋର ପଡ଼ୋଶୀ ଗ୍ରାମ ଶ୍ରୀରାମପୁର, ସେଥିରେ ଯେଉଁ ପିଲା ଆମର ଚନ୍ଦନ କୁମାର ମହାପାତ୍ର ବର୍ତ୍ତମାନ ମାନେ ଗଡ଼ିଆରେ ପଡ଼ି ମର୍ମାହତ ଦୁର୍ଘଟଣା ହେଇଛି। ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଆମେ ଜାଣିନଥିଲୁ ଯେ କାଲି 90% ମାର୍କ ରଖିଛି। ଯେ ଆର୍ମିରେ ଯିବା ପାଇଁ ସେ ପହଁରା ଶିଖିନଥିଲା। ପହଁରା ଶିଖିବା ପାଇଁ ଗୋଟେ ଉଦ୍ୟମ କରୁଥିଲା ଆଜି ଗଡ଼ିଆରେ, ସେ ପାଖ ଗଡ଼ିଆରେ। ସେ ସେତେବେଳେ କେହି ବି ପିଲା ନଥିଲେ। ସେ ଏକୁଟିଆ ଏକୁଟିଆ ଯାଇକି ପହଁରା ଶିଖିଥିଲା। କୌଣସି ଘରକୁ କାହାକୁ କହିନାହିଁ। ସେ ପହଁରା ଭିତରେ ସେ ହେଉଛି ବୁଡ଼ି ଯାଇଥିଲା। ଆମେ ଯେତେବେଳେ ଜାଣିବାକୁ ପାଇନୁ ଯେ ସେ ହେଉଛି ଗଡ଼ିଆରେ ବୁଡ଼ିଯାଇଛି, ଗଲାବେଳକୁ ସେ ପ୍ରାୟ ତଳେ ଲାଗିଯାଇଛି। ଆମେ ସବୁ ଗ୍ରାମବାସୀମାନେ ସବୁ ଖୋଜାଖୋଜି କଲୁ। ଖୋଜା କରିବା ପରେ ତାକୁ ପାଇଲା ପରେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାର କୌଣସି ରିକଭରି ହେଇନଥିଲା, ଫଙ୍କସନ୍ କୌଣସି ହେଇନଥିଲା ନିଶ୍ୱାସରେ। ତେଣୁ ଆମେ ଭଦ୍ରକ ମେଡ଼ିକାଲକୁ ଆଣିଥିଲୁ। ଭଦ୍ରକ ମେଡ଼ିକାଲ ଡକ୍ଟର ଆମକୁ କହିଲେ ଯେ ଏଇଟା ହେଉଛି ଓନ୍ଲି ଡେଥ୍ ହେଇଯାଇଛି। ସବୁ ବହୁତ ଦୁଃଖ ଅନୁଭବ କରିଛୁ। ଆମେ ମର୍ମାହତ ହେଇଛୁ ଯେ କି 90% ରଖିଥିବା ପିଲା ସେ ଚାକିରି କରିବା ପାଇଁ ଉଦ୍ୟମ କରୁଥିଲା, ଚାକିରି କରିବା ପାଇଁ ଉଦ୍ୟମ କରୁଥିଲା ଯେ ଗଡ଼ିଆରେ ହେଉଛି ପଡ଼ିକି ଫେଲପ ହେଇ ତା ଜୀବନ ଯାଇଛି। ବହୁତ ମର୍ମାହତ ଆମେ ସେଥିପାଇଁ ହେଇଛୁ।